ZEE5 app download करें और देखें पूरे एपिसोड बिल्कुल फ्री।
ତମମାନେ ଏ ବାହାଘରରେ ମତେ ଧୋକା ଦେଇଛ, ଧୋକା। ଆଉ ଏ ଧୋକାବାଜିରେ ଯୋଉ ବାହାଘର ହେଇଛି, ସେ ବାହାଘରକୁ ମୁଁ ମାନିବାକୁ ଆଦୌ ରାଜି ନୁହେଁ, ନା କଦାପି ନୁହେଁ।
ହେଲା ହେଲା ଦିବାକର ବାବୁ, ପିଲାମାନେ ଯାହା କିଛି ଭୁଲ କରିଦେଇଛନ୍ତି, ଆମେ ଗୁରୁଜନ ମାନେ କ'ଣ ସେଇଟାକୁ ଧରିକି ବସିବା?
ହେଲା ମଉସା ହେଲା, ପିଲା ଗୁଡ଼ାକ ଯଦି କିଛି ଭୁଲ କରିଦେଇଛନ୍ତି ସେଇ କଥାକୁ ଧରି ବସିଲେ କ'ଣ ଚଳିବ?
ଦେଖନ୍ତୁ ଦିବାକର ବାବୁ, ଯାହା ତ ହବାର କଥା ହେଇସାରିଲାଣି। ଆମ ପାଇଁ ଗୁଡୁ ଯାହା, ରଙ୍ଗିଲା ବି ସେଇଆ।
ହଁ ଆଜ୍ଞା, ଆପଣ ଆଉ ଜମା ରାଗନ୍ତୁନି। ଆପଣ ପିଲାମାନଙ୍କୁ କ୍ଷମା କରିଦିଅନ୍ତୁ ଆଉ ସେମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ।
ବାପା ମାଙ୍କ ଆଶୀର୍ବାଦ ବିନା ପିଲା ବାହା ହେଲେ ସେମାନଙ୍କୁ ଖୁସି କେବେ ହେଲେ ମିଳିବ ନାହିଁ।
ତା ଛଡ଼ା ଆପଣ ଭୁଲି ଯାଆନ୍ତୁନି ଯେ ଏଇଟା ହେଉଛି ଆପଣଙ୍କ ନିଜ ଝିଅର ଭବିଷ୍ୟତ କଥା।
ହଁ ମଉସା, ଆପଣ କ'ଣ ଚାହୁଁନାହାନ୍ତି ଯେ ଆପଣଙ୍କ ଝିଅ ବାହା ହେଇ ସୁଖ ଶାନ୍ତିରେ ସଂସାର କରୁ?
ଦେଖ, କଟା ଘାରେ ଚୂନ ବୋଳନ୍ତୁନି ଆଜ୍ଞା। ମୋ ଝିଅର ସୁଖ ଶାନ୍ତି ବିଷୟରେ ଆପଣମାନଙ୍କର ଯଦି ଏତେ ଚିନ୍ତା ଥିଲା, ତାହେଲେ ଆପଣମାନେ ଏ ଜାଲିଆତି କରି ବାହାଘର କରୁଥିଲେ କାହିଁକି?
ହଁ, ଠିକ କଥା। ଆମେ ତ ଆମ ଝିଅ ରାଧାର ବାହାଘର ଏ ସବ୍ ଇନ୍ସପେକ୍ଟର ଗୁଡୁ ସହିତ ଠିକ କରିଥିଲୁ। ହେଲେ ଆପଣମାନେ ଏମିତି ଭୁଲ କଲେ କାହିଁକି? ଆପଣମାନେ ମୋ ଝିଅର ବାହାଘର ଏ କନେଷ୍ଟବଳ ସହିତ କାହିଁ କରୁଥିଲେ?
ଆମ ଝିଅର ସୁଖ ଶାନ୍ତି ବିଷୟରେ ଏତେ ଚିନ୍ତା ଆପଣମାନଙ୍କର? ଛି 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 ଛି, ପୁଣି କଥା କହୁଛନ୍ତି କଥା।
ବାପରେ ବାପ, ଏ ବୁଢ଼ାଟା ଏତେ ଜିଦିଆ, କାହାରି କଥା ବି ଶୁଣୁନି। ଇଏ କ'ଣ ଅଙ୍କଲ, ସେତେବେଳଠୁ ଆପଣଙ୍କୁ ସମସ୍ତେ ଏତେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ସେ ଗୋଟାଏ କଥା ଧରିକି ବସିଛନ୍ତି। ବାହାଘର ଯେତେବେଳେ ହେଇସାରିଲାଣି, ତାହେଲେ ଆପଣ ଖୁସି ମନରେ ତାକୁ ଗ୍ରହଣ କାହିଁକି କରୁନାହାନ୍ତି? ତା ଛଡ଼ା ରଙ୍ଗିଲା ଭାଇ ଆମ ଘରର ପୁଅ, ସିଏ ଆମ ଭାଇ ଭଉଣୀଙ୍କ ଠାରୁ କୌଣସି ଗୁଣରେ କମ୍ ନୁହେଁ।
ଦେଖ ମା, ତୁ ହଉଛୁ ଛୋଟ ପିଲା, ଏ ବଡ଼ମାନଙ୍କ ଭିତରେ କଥା କହିବାର ବୟସ ତୋର ହେଇନି, ତେଣୁ ତୁ ଚୁପ୍ ରହିବାଟା ସବୁଠୁ ଭଲ ହବ।
ଦେଖନ୍ତୁ ଅଙ୍କଲ, ମୁଁ ଏଇ ଯେଉଁ ସବ୍ ଇନ୍ସପେକ୍ଟର ହେଇନି, ଏଇଟା କେବଳ ମୋ ରଙ୍ଗିଲା ଗୁରୁ ପାଇଁ ହିଁ ହେଇଛି। ଆକ୍ଚୁଆଲି କାମଟା ସିଏ ହିଁ କଲେ, କିନ୍ତୁ MLA sir ମୋତେ ହିଁ ସବ୍ ଇନ୍ସପେକ୍ଟର କରିଦେଲେ। ଇଏ ଅଙ୍କଲ, ମୁଁ ମୋ ନିଜ ଟ୍ୟାଲେଣ୍ଟରେ ସବ୍ ଇନ୍ସପେକ୍ଟର ହେଇନି। ଆପଣ ଏ କଥାଟା ଟିକେ ବୁଝିବା ଦରକାର।
ଆରେ ବାବୁ, ଏସବୁ କଥା ତମେ ସିନା ଜାଣିଛ, ହେଲେ ସାରା ଦୁନିଆ ଲୋକ ତ ଏସବୁ କଥା ଜାଣିନାହାନ୍ତି ନା। ଦୁନିଆ ଏଇଆ ଜାଣିଛି ଯେ ଗୁଡୁ ଗୋଟାଏ ସବ୍ ଇନ୍ସପେକ୍ଟର ଆଉ ରଙ୍ଗିଲା ହଉଛି ଗୋଟାଏ କନେଷ୍ଟବଳ।
ତା ମାନେ କ'ଣ ଅଙ୍କଲ, ଆପଣ ଉପର ଦେଖାଣିଆ କଥାକୁ ବେଶୀ ବିଶ୍ୱାସ କରନ୍ତି ଆଉ ମଣିଷ ମଣିଷ ଭିତରେ ଥିବା ସମ୍ପର୍କକୁ କୌଣସି ଗୁରୁତ୍ୱ ଦିଅନ୍ତିନି? ଦେଖନ୍ତୁ ଅଙ୍କଲ, ଏସବୁ ଯାହା ବି ହେଇଛି ଏସବୁ ମୁଁ କରିଛି। ଯଦି ଏସବୁ କିଛି ଭୁଲ ହେଇଛି ବୋଲି ଭାବୁଛନ୍ତି, ତାହେଲେ ସେ ଭୁଲ ମୁଁ କରିଛି, ଆଉ ଭୁଲ ପାଇଁ ମୁଁ ଦଣ୍ଡ ପାଇବା କଥା, ଏମାନେ ନୁହନ୍ତି। ଏମାନଙ୍କର ତ ଏଥିରେ କୌଣସି ବି ଭୁଲ ନାହିଁ। ରଙ୍ଗିଲା ତ ଏସବୁ କଥା କିଛି ବି ଜାଣିନଥିଲେ, ସେଇଥିପାଇଁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣ ଏ ବାହାଘରକୁ ମାନି ଯାଆନ୍ତୁ।
ମୁଁ ତମର କୌଣସି କଥାକୁ ବିଶ୍ୱାସ କରିବାକୁ ଚାହେଁନି। ଏମିତି ଗୋଟେ ଧୋକାବାଜ ଆଉ ଜାଲିଆତ ପରିବାରକୁ ମୁଁ ମୋ ଝିଅକୁ କେବେ ହେଲେ ଦେଇପାରିବି ନାହିଁ। ତମମାନଙ୍କ ଉପରେ କି ଭରସା? ତମେ ଆଜି ଧୋକା ଦେଇଛ, କାଲି ସକାଳେ ମୋ ଝିଅ ସାଙ୍ଗରେ କ'ଣ କରିବ ସେ କଥା କାହାକୁ ଜଣା? ତମମାନଙ୍କ ଉପରେ ମୋର ଆଦୌ ବିଶ୍ୱାସ ନାହିଁ।
ମୋର କାର୍ଡ ଖେଳିବା ପାଇଁ ଏଇଟା ହିଁ ପରଫେକ୍ଟ ଟାଇମ୍। ଆୟୋ ଅଙ୍କଲ, ତୁମେ ଚିନ୍ତା କିଅଣ ପାଇଁ କରୁଛ? ଏ ରାଧାରାନୀ ପାଖରେ ମୁଁ ରହିବି ପରା।
ମା ମୋନିକା, ତମେ ସତରେ ମୋ ସାଙ୍ଗରେ ଯିବ? ମୋର ସବୁଠୁ ଭଲ ସାଙ୍ଗ ମୋ ସାଙ୍ଗରେ ରହିବ? ୟାଠୁ ଭଲ କଥା ଆଉ କଣ ହେଇପାରେ? ସତରେ ବହୁତ ମଜା ହବ। ଥରେ ଖାଲି ଏ ରାଧା ସାଙ୍ଗରେ ମିଶି ମୁଁ ସେ ଘରକୁ ସେକେଣ୍ଡ ଟାଇମ୍ ପାଇଁ ଏଣ୍ଟ୍ରି କରିଯାଏ, ତାପରେ ତୁ ଦେଖିବୁ ନିଲୁ ମୁଁ ତୋର କି ଅବସ୍ଥା କରୁଛି। ରାଧାକୁ ତୁ ଯୋଉ ସାନ ଯାହା କରି ନେଇଛୁ, ସେଇଥିପାଇଁ ଯଦି ତୁ ନ ପସ୍ତେଇବୁ ତାହେଲେ ମତେ କହିବୁ। ତୁ ଏଇ ଯୋଉ ଗଗନରେ ଉଡ଼ି ରଙ୍ଗିଲାର ବାହାଘର କରେଇଛୁ ନା, ମୁଁ ଦେଖିବି ଏଇଥିପାଇଁ ତୁ କେମିତି ପସ୍ତେଇବୁ। ଆଉ ହଁ, ସମୟ ସୁବିଧା ଦେଖି ମୁଁ କିଛି ଗୋଟେ ପ୍ଲାନ୍ କରିବି ଆଉ ରାଧାକୁ କିଡନାପ୍ କରି ନେଇଯିବି। ଆଉ ତା ପାଇଁ ବି ତତେ ହିଁ ବ୍ଲେମ୍ ହବାକୁ ପଡ଼ିବ। ମୁଁ ଏବେ ଚାଲ ଉପରେ ଚାଲ ଚଲେଇବି Nilu. You just wait and watch.
ଦେଖ, ଏବେ ତ ବାହାଘର ହେଇସାରିଲାଣି, ମୋ କଥା ଟିକେ ମାନ। ତା ଛଡ଼ା କେମିତି ହିସାବରେ ଆମ ଝିଅର ବାହାଘର ହେଲା ସେ କଥା ତୁମେ ତ ଭଲ ଭାବରେ ଜାଣିଛ। ଏଇମାନେ ଆମ ଝିଅକୁ କେମିତି ବାହାବେଦୀରୁ ଉଠେଇ ଆଣିଲେ ସେ କଥା ତ ତମେ ଦେଖିଲ। ଖାଲି ଆମେ ଦେଖିନାହାନ୍ତି, ଆମ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ଏ କଥା ଦେଖିଛନ୍ତି। ଆଉ ଆମ ଝିଅ ବି ତା ନିଜ ଖୁସିରେ ସେମାନଙ୍କ ସହିତ ଚାଲି ଆସିଲା। ଏବେ ଯଦି ଆମ ଝିଅକୁ ଆମେ ସାଙ୍ଗରେ ନେଇଯିବା ତାହେଲେ ଆମ ସାହି ପଡ଼ିଶା ଆମକୁ ଦେଖେଇ ସେଖେଇ କେତେ କଥା କହିବେ। ସେମାନେ ଏମିତି କଥା କହିବେ ଯେ ଆମ ଜୀବନଟା ପୁରା ଦୁର୍ବିସହ ହେଇଯିବ, ଶାନ୍ତିରେ ଆମେ ଟିକେ ବଞ୍ଚି ବି ପାରିବାନି। ସେଇଥିପାଇଁ ମୁଁ ତମକୁ ନେହୁରା ହଉଛି, ତମେ ଖୁସିରେ ଖୁସିରେ ରାଧାକୁ ସେମାନଙ୍କ ସହିତ ଯିବାକୁ ଦିଅ। ଏମିତିରେ ରାଧା ବି ଆମ ସାଙ୍ଗରେ ଯିବା ପାଇଁ ଅମଙ୍ଗ ହବ, କାହିଁକି ନା ସେ ରଙ୍ଗିଲାକୁ ସ୍ୱାମୀ ରୂପେ ଗ୍ରହଣ କରିସାରିଛି। ଥାନା କଚେରୀ ଗଲେ ଆମର ବେଶୀ ବଦନାମ ହବ, ଆମ କଥା ସେଠି କେହି ବି ଶୁଣିବେନି, କାହିଁକି ନା ରାଧା ଆଉ ନାବାଳିକା ହେଇନାହିଁ, ସେ କେବେଠାରୁ ସାବାଳିକା ହେଇସାରିଲାଣି। ରାଧା ଥାନା କଚେରୀରେ ମୁହଁ ଖୋଲି କହିବ ଯେ ସେ ରଙ୍ଗିଲାକୁ ବାହା ହେଇସାରିଛି। ଏବେ ଆମେ ଯେତେ ମନା କଲେ କି ବାଧା ଦେଲେ କିଛି ଲାଭ ହବନି। ତା ଛଡ଼ା ରାଧାର ସାଙ୍ଗ ମୋନିକା ବି କହୁଛି ସେ ରାଧା ସାଙ୍ଗରେ ରହିବ ବୋଲି। ସିଏ ତା ସାଙ୍ଗରେ ରହିଲେ ରାଧାର ଭଲ ମନ୍ଦ କଥା ବୁଝିବନି, ଆଉ ସେ ବି ଆମକୁ ସେ ଘରର ଖବର ବରାବର ଦଉଥିବ।
ହେ ଭଗବାନ, ଅଙ୍କଲ ଶେଷରେ କି ନିଷ୍ପତ୍ତି ନେବେ କେଜାଣି? ସେମାନଙ୍କୁ ଅଶାନ୍ତି କରି ଆଉ ସେମାନଙ୍କ ଅନୁମତି ନ ନେଇ ଏସବୁ ହଉ ବୋଲି ମୁଁ ବି ଚାହୁଁନି।
ଏଇଠି ଅପା, ଇଏ ରାଧାର ବାପା ବୋଉ ଯଦି ଆମ ରଙ୍ଗିଲାର ବାହାଘରଟାକୁ ମାନିଯାଆନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ହଁ ନିହାତି, ଯେତେ ହେଲେ ବି ସେମାନେ ରାଧାର ବାପା ମା, ଆଉ ସେମାନେ ନିହାତି ରାଜି ହେବା ଦରକାର।
ମୁଁ ଭାବୁଛି ମଉସା ଆଉ ମାଉସୀଙ୍କ ସାଙ୍ଗରେ ମୁଁ ଟିକେ କଥା ହେଲେ ଭଲ ହୁଅନ୍ତା। ନୀଲୁ ତ ରାଧା ଆଉ ରଙ୍ଗିଲାର ବାହାଘର କରି ବାଜି ପଲଟେଇ ଦେଲା, ଆଉ ଏ ମମି ତାଙ୍କ ପୁଅ ପାଇଁ ପୁରାପୁରି ଅନ୍ଧ। ନୀଲୁକୁ ସେ ତୁରନ୍ତ କ୍ଷମା କରିଦେବେ ଆଉ ସବୁ ଭୁଲିଯିବେ। ମୋତେ ମୋ ଭାବମୂର୍ତ୍ତି ରକ୍ଷା କରିବା ପାଇଁ ମଉସା ଆଉ ମାଉସୀଙ୍କୁ ଯେମିତି ବି ହଉ ବୁଝେଇବାକୁ ପଡ଼ିବ। ମୁଁ ଯଦି ମଉସା ମାଉସୀଙ୍କୁ ମୋ କଥାରେ କ'ଣ କେମିତି କରି ରାଜି କରେଇଦେବି, ତାହେଲେ ମୋ ପୋଜିସନ୍ ବି ନୀଲୁଠୁ କିଛି କମ୍ ହେବନି।
ମୁଁ ବି କହିପାରିବି ଯେ ଏ ବାହାଘରରେ ମୋର ବି କିଛି ରୋଲ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।